ମାନେ ଏହାର ପରମ୍ପରା ସୁରକ୍ଷା କରିଆସିଛନ୍ତି। ବହୁତ ଦିନ ପରେ ଆଠଗଡ଼ ଅଧିବାସୀଙ୍କ ଦ୍ୱାରା ଦକ୍ଷିଣକାଳୀଙ୍କର ନୂତନ ବିଗ୍ରହ ଏବଂ ପ୍ରାସାଦ ନିର୍ମାଣ କାର୍ଯ୍ୟ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଉଛି। ମୁଁ ଗତ 27 ତାରିଖରୁ ଆରମ୍ଭ ହୋଇଛି। 27 ତାରିଖ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ ଇତ୍ୟାଦି କର୍ମ ସରିଛି। ଆଜି ବନଯାଗ ଏବଂ ମଣ୍ଡଳକରଣ ହେବ। ଆସନ୍ତାକାଲିଠାରୁ ବ୍ରାହ୍ମଣ ବରଣ। ଏହି ପ୍ରକ୍ରିୟା 3 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖରେ ଠାକୁରାଣୀଙ୍କ ଜୀବନ୍ୟାସ କରାଯିବ ଏବଂ ଏଥିରେ ଅଧିବାସୀ, ଆଠଗଡ଼ ଅଧିବାସୀ ପଣ୍ଡିତ ତାରାକରଙ୍କର ସହଯୋଗରେ ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହଯୋଗରେ ଏବଂ ସ୍ୱୟଂ ଆଠଗଡ଼ର ରଜା ଦୁର୍ଗାଶଙ୍କର ପ୍ରସାଦ ହରିଚନ୍ଦନ ଜଗଦ୍ଦେବଙ୍କ ଉପସ୍ଥିତିରେ କର୍ତ୍ତା ଭାବରେ ଯୋଗଦେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ମୁଁ ଏବଂ ମୋର ସହଯୋଗୀ ପଣ୍ଡିତମାନେ, ପ୍ରଚାରକ ରାମକୃଷ୍ଣ ଆଚାର୍ଯ୍ୟ, ସହପ୍ରଚାରକ ଡକ୍ଟର ତାରାପ୍ରସାଦ କର ମହୋଦୟ ଏବଂ ଅନ୍ୟାନ୍ୟ ପଣ୍ଡିତମାନଙ୍କ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରାଯିବ। ଏହା ନିଶ୍ଚିତ ଭାବରେ ଆଠଗଡ଼ବାସୀଙ୍କର ପୂର୍ଣ୍ଣ ସହଯୋଗରେ ପରିଚାଳିତ ହେଉଛି।
ଗ୍ରାମ୍ୟ ଭ୍ରମଣ ହେଲା, ସେଥିରେ ରାଜା ଉପସ୍ଥିତ ଥିଲେ, ଆମର ସ୍ଥାନୀୟ ବିଧାୟିକା MLA Latika ପ୍ରଧାନ ଥିଲେ। ଆଉ ପୂର୍ଣ୍ଣକୁମ୍ଭରେ ଗ୍ରାମ ସାରା ପରିଭ୍ରମଣ ହେଲା। ଜଳଯାତ୍ରା ସୁନ୍ଦର ହେଲା, ଭଲ ଭାବରେ ହେଲା, ଶାନ୍ତି ଶୃଙ୍ଖଳାରେ ହେଲା। ତାପରେ ଅଙ୍କୁରାରୋପଣ ସରିଲା। ଆଜି 28 ତାରିଖ ସକାଳୁ ନାମଯଜ୍ଞ ଆରମ୍ଭ ହେଇଛି, ଅନ୍ନଯଜ୍ଞ ମଧ୍ୟ ହେଇଛି, ଚାଲିବ। 3 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ। ଆଉ ସମସ୍ତେ ଗାଁ ସାରା ସମସ୍ତେ ସହଯୋଗ କରୁଛନ୍ତି। ବହୁତ ଆଜି ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଏ ଯେଉଁ ନାମଯଜ୍ଞ ଚାଲିଛି, ଠାକୁରଙ୍କର କ'ଣ ଯୋଗୀ ପୁରୁଣା ମନ୍ଦିର ଥିଲା, ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଆଉ ଅଞ୍ଚଳ ଲୋକମାନେ ଯେଉଁ ଆସିବେ କି କ'ଣ କ'ଣ ଏଠାରେ ଦୋଳି ଫୋଳି କ'ଣ କ'ଣ ଆୟୋଜନ ମଧ୍ୟ କରାଯାଇଛି?
ପୁରୁଣା ମନ୍ଦିରଟା ଥିଲା, ସିଏ ଭଗ୍ନ ଅବସ୍ଥାକୁ ଗଲା। ଏଥିରେ ଗ୍ରାମବାସୀ ବହୁତ ସହଯୋଗ କରି ନୂତନ ମନ୍ଦିର ତିଆରି କରୁଛନ୍ତି। ସମସ୍ତଙ୍କ ସହଯୋଗରେ ମନ୍ଦିରଟା ହେଇପାରିଛି, ଗର୍ବ ଗୌରବର କଥା। ଆମ ରାଜାଙ୍କ ଅଞ୍ଚଳରେ ନୂତନ ମନ୍ଦିର ଏଇଟା ପ୍ରଥମ। ବହୁତ ସୁନ୍ଦର ମନ୍ଦିର ହେଇଛି, କାରୁକାର୍ଯ୍ୟ ମଧ୍ୟ ହେଇଛି।
ଅଞ୍ଚଳର ଶ୍ରଦ୍ଧାଳୁକୁ କ'ଣ ନିବେଦନ କରିବେ? ଏ ଯେଉଁ ଯଜ୍ଞ ଦର୍ଶନ ସହିତ ପ୍ରଭୁକୁ କୃପା ଲାଭ କରିବା ପାଇଁ କ'ଣ ସେମାନଙ୍କୁ ସନ୍ଦେଶ ଦେବେ, କ'ଣ ସେମାନଙ୍କୁ ବାର୍ତ୍ତା ରଖିବେ?
ମାଙ୍କର ବହୁତ କରୁଣା ଅଛି, ବହୁତ ଚମତ୍କାରିତା ଅଛି। ମା ଯାହା ଚାହେଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ପୁରୁଣା ମନ୍ଦିର, ବହୁତ ପ୍ରତ୍ୟକ୍ଷ ଦେବୀ ସିଏ। ମା ବହୁତ କରୁଣାମୟୀ, ଆଶୀର୍ବାଦ କରେ, ମନସ୍କାମନା ବହୁତ ପୂର୍ଣ୍ଣ ହୁଏ।
ନାଇଁ, ସବୁ ଦାନ ଗଭର୍ଣ୍ଣମେଣ୍ଟ ସବୁ ମନ୍ଦିର ଦାନ। ଗଜପତି ମନ୍ଦିର ବହୁତ ଆଖଡ଼ା
ଶଙ୍ଖ।